ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର ଅଭିଯାନ। ପ୍ରବଳ ଖରା ସତ୍ତ୍ୱେ ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ ଓ ବିଭିନ୍ନ ଦଳର ନେତା। କେମିତି ରହିଛି ଭୋଟରଙ୍କ ମୁଡ୍, ସ୍ଥିତି ପରଖିଥିଲା ନ୍ୟୁଜ୍ 17। ଟ୍ରେନ୍ ରହଣି ଦାବିରେ ରାଉରକେଲା କଲୁଙ୍ଗାରେ ରେଳରୋକ। ଏକ୍ସପ୍ରେସ ଟ୍ରେନ୍ ରହିବା ଦାବିରେ ରେଳରୋକ କଲା କଲୁଙ୍ଗା ବିକାଶ ପରିଷଦ। ଅଟକି ରହିଲା ବହୁ ସଂଖ୍ୟାରେ ମାଲଗାଡ଼ି। ଚଳଚଞ୍ଚଳ ପୁରୀ ରଥ ଖଳା। ମାତ୍ର 20 ଇଞ୍ଚର ହାତ କାଠିରେ ମାପ ହୋଇ ନିର୍ମାଣ ଚାଲିଛି ତିନି ରଥ। ରଥ ନିର୍ମାଣ କାର୍ଯ୍ୟରେ ମାପ କରିବା ପାଇଁ ବ୍ୟବହାର ହୁଏ ନାହିଁ କୌଣସି ଆଧୁନିକ ମାପଯନ୍ତ୍ର। ହାତ କାଠି ନିର୍ଦ୍ଦେଶରେ କାର୍ଯ୍ୟ ହେଉଥିବା କହିଲେ ବିଶ୍ୱକର୍ମା ମହାରଣା। ଶେଷ ପର୍ଯ୍ୟାୟରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। କାଲି ଶାଶୁ ଘରକୁ ବାହୁଡ଼ି ଯିବେ ମା। ସାଇ ସାଇରେ କଳାକୁଞ୍ଜ ସାଙ୍ଗକୁ ଲୋକଙ୍କ ମନମୋହୁଛି ବିଭିନ୍ନ ରଥ। ଅସ୍ଥାୟୀ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିବେ 5ଟି ସଚିବ।